ନବୀନଙ୍କ ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି। ବିଭିନ୍ନ ବିଭାଗୀୟ ଉପଲବ୍ଧି ନେଇ ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ। କରୋନା ମୁକାବିଲା ଓ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ନେଇ ହୋଇପାରେ ଆଲୋଚନା। ବିପଦ ସଂକେତ ତଳେ ବୈତରଣୀ, ତଥାପି 3 ଦିନ ହେଲା ଜଳମଗ୍ନ ତଳିଆ ଅଞ୍ଚଳ। ଏପଟେ ଝାଡ଼ଖଣ୍ଡ ଗୁଲଡିହା ବ୍ୟାରେଜରୁ ସୁବର୍ଣ୍ଣରେଖାରେ ଆସୁଛି ପାଣି। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ବନ୍ୟା ଆଶଙ୍କା। ଜୁନ୍ 1 ପରେ ବଢ଼ିପାରେ ଲକଡାଉନ। ରାଜ୍ୟରେ 10% ତଳକୁ ଖସୁନି ସଂକ୍ରମଣ ହାର। ଗତ 24 ଘଣ୍ଟାରେ 7188 ନୂଆ ସଂକ୍ରମିତ ଚିହ୍ନଟ, 35 ମୃତ। ପଜିଟିଭିଟି ରେଟ୍ 14.77%। ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କ ଦିଲ୍ଲୀ ବଦଳି ରାତି ଅଧିଆ ଫେରାଇ ନେଲା କେନ୍ଦ୍ର। ସୋମବାର ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ସେହିଦିନ ସରୁଛି କାର୍ଯ୍ୟକାଳ। 4 ଦିନ ତଳେ 3 ମାସ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜୁନ୍ 1ରୁ ଖୋଲିବ ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ। ମେ 31 ଯାଏଁ ଥିଲା ଗ୍ରୀଷ୍ମ ଛୁଟି। ଶିକ୍ଷାନୁଷ୍ଠାନ ଖୋଲିବା ଦିଗରେ ପଦକ୍ଷେପ ନେବାକୁ କୁଳପତି ଓ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ।